ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଲଗାଣ ବର୍ଷା ପରେ ରାଜ୍ୟରେ ମାଡ଼ି ଆସିଲା ବଢ଼ି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ମଧ୍ୟମ ଧରଣର ବନ୍ୟା। ଏସ୍ଆର୍ସିଙ୍କ ସୂଚନା, ହୀରାକୁଦର 18 ଗେଟ୍ ଖୋଲା। 3 ଦିନରେ ବର୍ଷା ଏବଂ ବନ୍ୟାରେ ହୋଇଛି 7 ଜଣଙ୍କ ପ୍ରାଣହାନି। ବୈତରଣୀ ଏବଂ ବୁଢ଼ାବଳଙ୍ଗ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପାଣିଘରରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର ଶତାଧିକ ଗାଁ। ବିଭିନ୍ନ ସ୍ଥାନରେ ଘାଇ ଯୋଗୁଁ ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସହାୟତାରେ ଚାଲିଛି ଉଦ୍ଧାର କାମ। ମହାନଦୀ ତଳମୁଣ୍ଡରେ ବନ୍ୟାର ଆଶଙ୍କା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲା ପ୍ରଶାସନର ଆଲର୍ଟ। କଟକ ଜିଲ୍ଲାର ଶତାଧିକ ଗାଁ ବିଚ୍ଛିନ୍ନ। ବୁଡ଼ିବା ଅବସ୍ଥାରେ ଭଟ୍ଟାରିକା ମନ୍ଦିର। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅବସ୍ଥା ବେହାଲ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତ୍ରିମୁଖୀ ତଦନ୍ତ। ରିୟାଙ୍କ ଭାଇ ସୌଭିକକୁ ସିବିଆଇର ଜେରା। ବାପା ଇନ୍ଦ୍ରଜିତକୁ ଇଡିର ପଚରା ଉଚରା। ଡ୍ରଗ୍ସ ଲିଙ୍କର ତଦନ୍ତ ଲାଗି ମୁମ୍ବାଇରେ ଏନ୍ସିବି ଟିମ୍। ସହଯୋଗର ପ୍ରତିଶ୍ରୁତି ଦେଲେ ଡିଜିପି ଅଭୟ। ନିଟ୍ ଏବଂ ଜେଇ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ ମୋଦିଙ୍କୁ ନବୀନଙ୍କ ଅନୁରୋଧ। କୋଭିଡ ଏବଂ ବନ୍ୟା ସ୍ଥିତି ଦୃଷ୍ଟିରୁ କଲେ ଅବଗତ। ସେପଟେ ପୋଖରିଆଲଙ୍କ ସୂଚନା, ନିର୍ଦ୍ଧାରିତ ସମୟରେ ପରୀକ୍ଷା ଚାହୁଁଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ଦେଶରେ ଦିନକରେ 75,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 60,000 ପାର। ଏପଟେ ରାଜ୍ୟରେ 24 ଘଣ୍ଟାରେ 3384 ନୂଆ ପଜିଟିଭ୍। ଡିଜିପିଙ୍କ ସୂଚନା, କୋଭିଡ ନେଲାଣି 14 ପୋଲିସ କର୍ମଚାରୀଙ୍କ ପ୍ରାଣ। ଏବଂ ଦେଶରେ ମହରମ ଶୋଭାଯାତ୍ରା ପାଇଁ ମିଳିଲାନି ଅନୁମତି। ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଆହ୍ଲାବାଦ ହାଇକୋର୍ଟରେ ଆବେଦନ ଲାଗି ପରାମର୍ଶ। ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ମହାନଦୀରେ ବନ୍ୟାର ଆଶଙ୍କା ଦେଖାଦେଇଛି। ରାଜ୍ୟରେ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟାର ସମ୍ଭାବନା ଥିବା କହିଛନ୍ତି ଏସ୍ଆର୍ସି। ମହାନଦୀର ମୁଣ୍ଡୁଳିଠାରେ ଏବେ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ଏବଂ ହୀରାକୁଦରେ 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଇବ୍ ଏବଂ ଭେଡେନ୍ ନଦୀରୁ ବହୁ ପରିମାଣର ଜଳ ହୀରାକୁଦକୁ ପଶୁଛି। ଏଣେ ହୀରାକୁଦରୁ 18ଟି ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏ ପାଣି ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଏହା ଫଳରେ ମହାନଦୀ ତଳ ମୁଣ୍ଡରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଥିବା ଏସ୍ଆର୍ସି କହିଛନ୍ତି। ଏହାଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ସେହିଭଳି ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ମହାନଦୀରେ ବର୍ତ୍ତମାନ ଆପଣ ଜାଣନ୍ତି, ମୁଣ୍ଡୁଳି ପାଖରେ ପାଖାପାଖି 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 5,56,000 କ୍ୟୁସେକ୍ ଜଳ ହୀରାକୁଦ ଜଳ ଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ 18ଟି ଗେଟ୍ ମାଧ୍ୟମରେ ପାଖାପାଖି 3 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି ନଦୀକୁ ଏବଂ ଯାହାର ପ୍ରଭାବ ଆମେ ମୁଣ୍ଡୁଳିଠାରେ ଅତି ବେଶୀରେ ଏକ୍ସପେକ୍ଟ କରିବା 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ଏବଂ 8 ଲକ୍ଷ ପରେ ତାହା ଖସିବ। ଏବଂ ସେଥିପାଇଁ ମଧ୍ୟ ମହାନଦୀ ଡେଲ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସତର୍କ ଅଛନ୍ତି। ତା ସହିତ ଆମର ନୟାଗଡ଼ ଜିଲ୍ଲା, ମହାନଦୀ ତଟବର୍ତ୍ତୀ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦୟା ନଦୀର ଯେଉଁ ରହିଛି ଏବଂ ରଣ ନଦୀ ଦେଇକି ପାଣି କିଛି ପଶେ, ସେଇ ଅଞ୍ଚଳରେ ମଧ୍ୟ ସମସ୍ତେ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ନିର୍ଦ୍ଦେଶ ଦିଆଯାଇଛି।
ଉତ୍ତର ଓଡ଼ିଶାରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ସବୁଠି ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଦାଉ ସାଧିଲାଣି ବନ୍ୟା। କେଉଁଠି ପୋଲ ଉପରେ ବନ୍ୟା ସୁଅ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ତ ଆଉ କେଉଁଠି ଗାଁ ଭିତରେ ଲୋକଙ୍କୁ ନୟାନ୍ତ କଲାଣି ବଢ଼ି ପାଣି। ଏଣେ ମହାନଦୀରେ ବନ୍ୟାର ଆଶଙ୍କା କଥା ଶୁଣି ଲୋକଙ୍କ ମନରେ ମଧ୍ୟ ଛନକା ପଶିଛି। ପ୍ରଶାସନ ସଜାଗ ରହିଛି। ବିସ୍ତୃତ ଭାବରେ ଦେଖିବା ରାଜ୍ୟରେ କେମିତି ସଙ୍ଗୀନ ରହିଛି ଆଜିର ବନ୍ୟା ସ୍ଥିତି।
ମହାନଦୀର ମହାରୂପ ଭୟଙ୍କର ଭଉଁରୀରେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଚାରିପଟୁ ଘେରିଛି ଅକାତକାତ ପାଣି। ମନ୍ଦିର ମୁଖଶାଳା ଓ ଗର୍ଭଗୃହ ଭିତରେ ବି ସୁ ସୁ ସୁଅ କାଟି ପ୍ରବାହିତ ହେଉଛି ବନ୍ୟା ଜଳ।
ଲାଗୁଛି ଆଜି ରାତି ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇପାରେ। ମହାନଦୀର ଉଗ୍ର ରୂପ ଦେଖି ଗତକାଲି ରାତି ପ୍ରାୟ 2ଟା ବେଳେ ମାଙ୍କୁ ମୁଖ୍ୟ ମନ୍ଦିରରୁ ଉଦ୍ଧାର କରି ଅସ୍ଥାୟୀ ଆସନକୁ ଆଣିଥିଲେ ସେବକ ଓ ମନ୍ଦିର ପ୍ରଶାସନ। ଆଜି ସେଇଠି ଚାଲିଛି ପୂଜାର୍ଚ୍ଚନା।
ମୁଖ୍ୟ ଗମ୍ଭୀରାରେ ରାତି 1ଟାରେ ପାଣି ପ୍ରବେଶ କଲା। ରାତି 2ଟାରେ ମାଙ୍କୁ ସ୍ଥାନାନ୍ତରିତ କରାଗଲା ଯେଉଁ ଆଶ୍ରୟସ୍ଥଳୀ ଅଛି। ଆଜି ଏ ମହାନଦୀ ମାଙ୍କୁ ଜଳଶାୟୀ କରିଛି। ଯେହେତୁ ଜଳମଗ୍ନରେ ମା ଅଛନ୍ତି, ନୀତିକାନ୍ତିରେ ବ୍ୟାଘାତ ଆସିବ ନିଶ୍ଚୟ।
ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଗେଟ୍ ଖୋଲାଯିବା ଯୋଗୁଁ ମହାନଦୀର ଉଗ୍ର ରୂପ। ଫଳରେ କଟକ ଜିଲ୍ଲାର ଆଠଗଡ଼, ବାଙ୍କି ଓ ତିଗିରିଆ ଆଦି ଅଞ୍ଚଳର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। ଇଏ ଉତ୍ତର ବାଙ୍କି ବ୍ଲକର ହୁଳୁହୁଳା ପୋଲ। ବ୍ରିଜ ଉପରେ 5 ଫୁଟର ପାଣି। ଫଳରେ 6ଟି ପଞ୍ଚାୟତ ସହ ତିଗିରିଆର କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ବି ବେହାଲ। କଳାବିଲା ନାଳ ଓ ରାମିଆଳ ନଦୀରେ ବନ୍ୟା ଆସି ଲୋକଙ୍କ ଘରେ ପାଣି ପଶିଛି। ଅନୁଗୁଳ ଜିଲ୍ଲାର ବି ସ୍ଥିତି ସଙ୍ଗୀନ। କଣିହାଁ ବ୍ଲକର ରେଙ୍ଗାଳି ଗାଁ, କୁଲୁମା, ଗଡ଼ାହାଟି ସାହିରେ ଲୋକେ ଜଳବନ୍ଦୀ। ଆଠମଲ୍ଲିକ ଓ କିଶୋରନଗର ବ୍ଲକର ସାନହୁଲା ପୋଲ ଉପରେ ପାଣି ଚାଲିଛି। ଛେଣ୍ଡିପଦା ବ୍ଲକର କିସିନ୍ଦା ନିକଟରେ ରାସ୍ତା ଧସିଯିବାରୁ ଏକ ଅଟୋରିକ୍ସା ଫସିଥିଲା। ସେଠାରୁ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଧାନ ଚାଉଳ ସବୁ ଜିନିଷପତ୍ର ସବୁ ପାଣି ପଶି ଆମେ ଖାଇବାର ସମ୍ମୁଖୀନ ହେଇଛୁ ସାର୍, ଅସୁବିଧାର ବହୁତ ସମ୍ମୁଖୀନ ସାର୍। ଛୋଟ ଛୋଟ ଛୁଆ ଏମିତି ସାର୍ ତମ୍ବୁ ଗାଡ଼ିକି ଏମିତି ଅବସ୍ଥାରେ ସାର୍ ଅଛୁ।
ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବି ବର୍ଷା ଓ ବନ୍ୟା ଯୋଗୁଁ ସ୍ଥିତି ଗମ୍ଭୀର। ବୁଢ଼ାବଳଙ୍ଗ ନଦୀ ଫୁଲୁଥିବାରୁ ନଈକୂଳିଆ ଲୋକଙ୍କ ଛନକା ପଶିଛି। NH 49ର ବୈତରଣୀ ନଦୀର ତୁରୁମୁଙ୍ଗା ପୋଲ ଉପରେ ପାଣି ଚାଲୁଥିବାରୁ ମୟୂରଭଞ୍ଜ କେନ୍ଦୁଝର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ଆଜି ସକାଳେ 7312 କ୍ୟୁସେକ୍ ଜଳ ଛଡ଼ାଯାଇଛି। କାଲି ସେହି ପାଣି ରାଜଘାଟରେ ପହଞ୍ଚିବ। ତେଣୁ ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଗାଲୁଡ଼ି ବ୍ୟାରେଜରୁ ଉପରୁ ପାଣି ଆଜି ସକାଳ 6ଟା ବେଳେ ଛାଡ଼ିଛନ୍ତି, ଯେଉଁଟାକି ପାଣି ଆସିବ କାଲି ସନ୍ଧ୍ୟା 6ଟା ବେଳେ ଆମ ରାଜଘାଟରେ ପହଞ୍ଚିବ ଏବଂ ସେଟା ପ୍ରାୟ ବିପଦ ସଂକେତ କି ବିପଦ ସଂକେତରୁ ଟିକେ ଉପରେ ପ୍ରବାହିତ ହେବ। ସେଠି ଗୋଟେ ମଧ୍ୟମ ଧରଣର ବନ୍ୟା ହେବ।
ପଶ୍ଚିମ ଓଡ଼ିଶାରେ ବି ବର୍ଷା ବିତ୍ପାତ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଜାମୁଟ ଧାନପୁର ରାସ୍ତାର କୋତମୁହାଣ ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଝାରସୁଗୁଡ଼ାରେ ବି ସମାନ ସ୍ଥିତି। ଲଗାଣ ବର୍ଷା ସହ ଭେଡ଼େନ ନଦୀ ଫୁଲୁଥିବାରୁ ସମ୍ବଲପୁର ଝାରସୁଗୁଡ଼ା ମୁଖ୍ୟ ରାସ୍ତାର ଖେରୁଆଲ ନିକଟରେ ବିଜୁ ଏକ୍ସପ୍ରେସୱେରେ ପାଣି ଚାଲିଛି। ଇବ୍ ନଦୀ ବି ଫୁଲିବାରେ ଲାଗିଛି। ସେପଟେ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାକୁ ବି ବେହାଲ କରିଛି ବର୍ଷା ଓ ବନ୍ୟା। ବିଭିନ୍ନ ନଦୀରେ ଥିବା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସଫେଇ ନଦୀରେ ବନ୍ୟା ଆସି ବଡ଼ଗାଁ ଓ ଫୁଲାରୀ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପ୍ରବଳ ବର୍ଷା ଯୋଗୁଁ ପାମରାର ତମାପଡ଼ା ଗାଁର 3ଟି ଘର ଭୁଶୁଡ଼ିଥିବା ସୂଚନା ମିଳିଛି। Bureau report, ଓଟିଭି।
ବୈତରଣୀ ଏବଂ ବୁଢ଼ାବଳଙ୍ଗ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପାଣି ଘେରରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର ଶତାଧିକ ଗାଁ। କେଉଁଠି ରାସ୍ତା ବୁଡ଼ିଛି ତ କେଉଁଠି ଗାଁ ଗାଁରେ ଚାଲିଛି ବନ୍ୟା ପାଣିର ସୁଅ। ବର୍ଷା ପରେ ପରେ ହଠାତ୍ ଏଭଳି ବନ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ଦୁଇଗୁଣା କରିଦେଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ସହାୟତାରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଆସନ୍ତାକାଲି ସୁବର୍ଣ୍ଣରେଖାରେ ଆସିବାକୁ ଥିବା ବନ୍ୟା ମଧ୍ୟ ଚିନ୍ତା ବଢ଼ାଇ ଦେଉଛି।
ବୁଡ଼େଇଲା ବୈତରଣୀ, ଜଳବନ୍ଦୀ କଲା ଜଳକା, ଟଳମଳ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ଜଳ ବହୁଳେ ଉବୁଟୁବୁ ତଳି ଅଞ୍ଚଳ। କେଉଁଠି ଭାଇ ଭାଙ୍ଗି ଘୁ ଘୁ ହେଇ ଗାଁ ମୁହାଁ ବଢ଼ି ତ କେଉଁଠି ସୁଅ କାଟି ରାସ୍ତା ଗାଁ ଦାଣ୍ଡରେ ଚାଲିଛି ଅଣ୍ଟାଏ ଛାତିଏ ଉଚ୍ଚର ବନ୍ୟା ପାଣି। ବର୍ଷା ପରେ ପରେ ଦାଉ ସାଧିଛି ବନ୍ୟା। ଏ ଦୃଶ୍ୟ ଭଦ୍ରକ ଜିଲ୍ଲାର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଖଡ଼ିପଦା ଗାଁ ଅଛି, ଏଇ ଖଡ଼ିପଦା ଗାଁର ଖଡ଼ିପଦା ପଞ୍ଚାୟତର ଯେଉଁ କୋରକଦା ଗାଁ ଅଛି, ସେ ଗାଁରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁଠି ଆମେ ଛିଡ଼ା ହେଇଛୁ ଏ ଅଞ୍ଚଳ, ଇଏ ହେଉଛି ଗାଁର ମଝି ଦାଣ୍ଡ।
ଖଡ଼ିପଦା ପଞ୍ଚାୟତ କୋରକଦା ଗାଁର ଏ ସ୍ଥିତି ଭଳି ବୈତରଣୀ ଓ ଏହାର ଶାଖା ଗେଙ୍ଗୁଟି ବନ୍ୟାରେ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ଗାଁ ଗାଁରେ ପଶିଛି ପାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ। ବାଲିପୋଖରୀ ଏସ୍କେପ୍ ଦେଇ ବୈତରଣୀର ବନ୍ୟାଜଳ ନିଷ୍କାସିତ ହେବାରୁ ଏ ଦୁଇଟି ବ୍ଲକର 8ଟି ପଞ୍ଚାୟତରେ ବନ୍ୟାଜଳ ପଶି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ସତର୍କ ନଜର ରଖାଯିବା ସହ 20 ଜଣ ଆସନ୍ନ ପ୍ରସବାଙ୍କ ସହ ବନ୍ୟା ଘେରରେ ଥିବା 70 ଜଣଙ୍କୁ ଉଦ୍ଧାର କରାଯାଇଛି।
ଆପଣ ଦେଖୁଛନ୍ତି ତ, ପାଣି ତ ପେଟେ ପାଣି, ପେଟେ ପାଣି ପଶିକି ଯିବା ଆସିବା କରିବାକୁ ପଡୁଛି। ଘରୁ ଜିନିଷପତ୍ର ଆଣିବାକୁ ପଡୁଛି, ଜିନିଷ ବି ଧରିଛି ହାତର, ଆଉ କ'ଣ କରିବୁ? ଯାହା ନିଜ ଲୁଗା ଖଣ୍ଡ ଯୋଉଟା ପିନ୍ଧୁ ସେଇ ଧରିକି ଆସୁଛୁ। ଆଉ ଯାଇକି ଗାଁ ଘରେ କୋଉଠି ଦେଖି କାହା ଘରେ ରହିବୁ।
20 ଜଣ ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଯେଉଁ ଥିଲେ, ସେମାନଙ୍କୁ ଏଇ ବ୍ଲକର ଲୋ ଲାଇଂ ଏରିଆରୁ ଆମେ ଇନଷ୍ଟିଟ୍ୟୁସନାଲକୁ ସିଫ୍ଟିଂ କରୁଛୁ ଏବଂ ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡେପ୍ଲୟ କରିଛୁ।
ବାଲେଶ୍ୱରରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଜିଲ୍ଲାର ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ଜଳକା, ସୋନ ଓ ଗଙ୍ଗାହାର ନଦୀ ଉଛୁଳି 30ଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା ବେଳେ 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇପଡ଼ିଛି।
ଯେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟ ଉଚ୍ଚରେ ପାଣି ଚାଲିଛି ଏବଂ ଯୋଗାଯୋଗ ଗୋଟେ ପ୍ରକାର କୁହାଯାଇପାରିବ ଯେ ବସ୍ତା ସହିତ ବିଚ୍ଛିନ୍ନ ହୋଇଛି।
ବୁଢ଼ାବଳଙ୍ଗ ଉଛୁଳି ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ବାଲେଶ୍ୱର ଫୁଲାଡ଼ି ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ସହରର ତଳି ଅଞ୍ଚଳ ସମେତ ଆଖପାଖ ବହୁ ଗାଁରେ ପାଣି ପଶିଛି। ରେମୁଣା, ବସ୍ତା ଓ ବାଲିଆପାଳର ବହୁ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଓଡ୍ରାଫ୍ ଟିମ୍ ସହାୟତାରେ ଏପର୍ଯ୍ୟନ୍ତ ଜିଲ୍ଲାରୁ 500 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେବଳ ଦର୍ଜି ପୋଖରୀରୁ 80 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଆସନ୍ତାକାଲି ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଥିବାରୁ ଚିନ୍ତା ବଢ଼ିଛି। ଖୋଦ୍ କେନ୍ଦ୍ରାଞ୍ଚଳ ଆରଡିସି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବାଲେଶ୍ୱରରେ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି।
ତ ମୁଁ ଗୋଟେ ପଦାରେ ସେମିତି ଘର କରିକି 2-3 ବର୍ଷ ରହିଲିନି। ତ ଏତେ ଜୋର ପାଣି ହେଇଛି ଯାହାଫଳରେ କି ସେ ଘର ଭିତରେ ପାଣି ପଶିକି କାନ୍ଥ ବି ଭାଙ୍ଗି ଯାଇଛି ଏବଂ ଖାଇବା ଜିନିଷ ସବୁ ଚାଉଳ ପତ୍ର ଯାହା ଅନ୍ୟାନ୍ୟ ଜିନିଷ ଥିଲା ସେ ସବୁ ନଷ୍ଟ ହେଇଯାଇଛି। ଆଉ ଗାଈ ଗୋରୁ ରାତିରେ ନେଇକି ବାହାରିଲି, ଆଣିକି ଜଣଙ୍କ ଘରେ ରହିଛି ଆଜ୍ଞା, ଆଉ କ'ଣ କରିବା।
ଜଳକା ଏବଂ ବୁଢ଼ା ବଳଙ୍ଗ ରିଭରରେ ଡେଞ୍ଜର ଲେବୁଲ ଉପରେ ଜଳ ପ୍ରବାହିତ ହେଉଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ସୁବର୍ଣ୍ଣରେଖାରେ ମଧ୍ୟ ଅଧିକା ଲେବୁଲ ପାଣି ବଢ଼ିବ। ସେଥିପାଇଁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଏଣ୍ଟାୟାର ତାଙ୍କର ମେଡିକାଲ ଟିମ୍ ଯାହା ଯାହା ଦରକାର ଅଛି, ଆବଶ୍ୟକତା ଅଛି, ସବୁ ପୋଜିସନ୍ ହେଇକି ରହିଛି।
ଆଉ ଯାଜପୁରରେ ବି ଅନୁରୂପ ସ୍ଥିତି। ଜିଲ୍ଲାର ଦଶରଥପୁର ବ୍ଲକର ଦତ୍ତପୁର ଓ କମଳପୁରରେ ବୈତରଣୀର ଶାଖା କାଣୀ ନଦୀରେ 2ଟି ଏବଂ ଯାଜପୁର ବ୍ଲକ ସିମୁଳିଆ ନିକଟ ବୁଢ଼ା ନଦୀରେ ଗୋଟିଏ ଘାଇ ହେବା ଫଳରେ ଅନେକ ଗାଁରେ ପାଣି ପଶିଛି।
ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଅତିଷ୍ଠ ହୋଇଉଠିଛି। ଏହା ଦେଖୁଛନ୍ତି ଗୋଟେ ଗାଁର ଦୃଶ୍ୟ, ଚିତାହାଟା ଗାଁ, ଯେଉଁଠିକି ପ୍ରାୟ 1200 ପରିବାର ଏବଂ 4000 ଲୋକ ରହିଥାନ୍ତି, ଯେଉଁ ଲୋକମାନଙ୍କର ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶା।
ସାରା ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ବୈତରଣୀ, ବ୍ରାହ୍ମଣୀ ଓ ଶାଖା ନଦୀଗୁଡ଼ିକର ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜିଲ୍ଲାର ଦଶରଥପୁର, କୋରେଇ, ଯାଜପୁର, ବିଞ୍ଝାରପୁର, ଧର୍ମଶାଳା ଓ ବରୀ ଆଦି ବ୍ଲକର ପାଖାପାଖି 1100 ଗାଁ।
ଛୁଆଙ୍କୁ ନେଇକି ବନ୍ଧ ଉପରେ ଛିଡ଼ା କରୁଛୁ, ଜିନିଷପତ୍ର ସବୁ ଛାତ ଉପରକୁ ଉଠେଇ ଦେଇଛୁ। ଆମେ ଏ ଅବିକା ବି ଘରକୁ ଗଲାବେଳକୁ ଅଣ୍ଟେ ପାଣି ହେଉଛି। ଛୁଆଙ୍କୁ ନେଇକି ଗଲାବେଳକୁ ଘରକୁ ଘର ପାଣି ଭିତରେ ରହିଯାଇଛି। ଆମେ ଏଇ ବନ୍ଧ ଉପରେ ଆସି ଅଛୁ।
ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚ୍ଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସ୍କୁଲ ଘରକୁ କିମ୍ବା ଫ୍ଲଡ୍ ସେଲ୍ଟର ଯେଉଁଠି ଅଛି ସେଠି ତୁରନ୍ତ ଚାଲି ଆସନ୍ତୁ।
Bureau report, ଓଟିଭି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତ୍ରିମୁଖୀ ତଦନ୍ତ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଘରେ ତାଙ୍କ ଭାଇ ସୌଭିକକୁ ଜେରା କରିଛି ସିବିଆଇ। ଅନ୍ୟପଟେ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଗାୟବ ହେବା ଘଟଣାରେ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ପୁଣି ଥରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସେହିପରି ରିୟାଙ୍କ ଡ୍ରଗ୍ସ ଲିଙ୍କ ଅଭିଯୋଗର ଖୋଲତାଡ଼ ଲାଗି ମୁମ୍ବାଇରେ ମଧ୍ୟ ପହଞ୍ଚିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତିନିଜଣିଆ ଟିମ୍। ତେଣେ ରିୟା ଚକ୍ରବର୍ତ୍ତୀ ବିଷ ଦେଇ ସୁଶାନ୍ତଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆଣି ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସୁଶାନ୍ତଙ୍କ ବାପା କେକେ ସିଂ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଜୋରଦାର ତନାଘନା। ସୁଶାନ୍ତଙ୍କ ବ୍ୟକ୍ତିଗତ ଷ୍ଟାଫ୍ ଏବଂ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପରିବାର ଉପରେ କେନ୍ଦ୍ରୀଭୂତ ହୋଇଛି ତଦନ୍ତ। ଆଜି ରିୟାଙ୍କ ଘରେ ପହଞ୍ଚି ଭାଇ ସୌଭିକଙ୍କୁ ଜେରା କରିଛି ସିବିଆଇ। ସିବିଆଇର 5 ଜଣିଆ ଟିମ୍ ରିୟାଙ୍କ ଘରେ ଛାନଭିନ୍ ବି କରିଥିବା ସୂଚନା ମିଳିଛି।
ଏଣେ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଆଜି ପୁଣି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଉଠାଣ ଅଭିଯୋଗକୁ ନେଇ ଇନ୍ଦ୍ରଜିତଙ୍କୁ ଦ୍ୱିତୀୟ ଥର ଲାଗି ପଚରାଉଚରା କରାଯାଇଛି। ଏଣେ ରିୟାଙ୍କ ଡ୍ରଗ୍ସ ଲିଙ୍କ ଅଭିଯୋଗର ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ଟିମ୍। ମୁମ୍ବାଇକୁ ଡ୍ରଗ୍ସ କେଉଁଠୁ ଆସୁଥିଲା, କିଏ କିଏ ଏଥିରେ ସାମିଲ, ଡ୍ରଗ୍ସ କାରବାର ସହ ବଲିଉଡର ଲିଙ୍କ ଅଛି କି ନାହିଁ ତାର ଖୋଲତାଡ଼ କରିବ ଏନ୍ସିବି। ଏପଟେ ରିୟାଙ୍କ ଡିଲିଟ୍ ହ୍ୱାଟ୍ସଆପ୍ ଚାଟ୍ରୁ ସେ ଭୁବନେଶ୍ୱର ଆସିଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ସବୁଠୁ ଭଲ ଗଞ୍ଜେଇ ମିଳୁଥିବା ରିୟା ବାନ୍ଧବୀ ସିମୋନ ଖମ୍ବାଟାଙ୍କ ସହ ଚାଟ୍ ବେଳେ ଲେଖିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଭୁବନେଶ୍ୱର ଲିଙ୍କର ତଦନ୍ତ ଲାଗି ଯଦି ସହାୟତା ମଗାଯାଏ, ତେବେ ଓଡ଼ିଶା ପୋଲିସ ଏଥିରେ ସହଯୋଗ କରିବ ବୋଲି କହିଛନ୍ତି ଡିଜିପି ଅଭୟ।
ୱିଡ୍ ଓଡ଼ିଶାରେ ଅଛି, ସେଟାକୁ ଆମେ ଡିନାଇ କରିପାରିବୁ ନାହିଁ। ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ।
ଏଣେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ କୁହେଳିକା ଲାଗି ରହିଥିବା ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ସୁଶାନ୍ତଙ୍କ ବାପା କେକେ ସିଂ।
और उसके सहयोगी को अविलंब गिरफ्तार करें और उसे सजा दें।
ରିୟା ବିଷ ଦେଇ ସୁଶାନ୍ତଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କେକେ। ରିୟା ସୁଶାନ୍ତଙ୍କୁ ନିୟମିତ ଡ୍ରଗ୍ସ ଦେଉଥିବା ସେ କହିଛନ୍ତି। ରିୟା ଓ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଗିରଫ କରିବା ଲାଗି ସେ ଦାବି କରିଛନ୍ତି।
को अविलंब गिरफ्तार करें और उसे सजा दें।
ଇଡିର ସୂଚନା ପରେ ରିୟାଙ୍କ ଡ୍ରଗ୍ସ ଲିଙ୍କ କଥା ପଦାକୁ ଆସିଥିଲା। ଏହାପରେ ଅଭିଯୋଗର ତଦନ୍ତ ଲାଗି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ସହାୟତା ନିଆଯାଇଛି। ଏନ୍ସିବି ରିୟା ଓ ଅନ୍ୟ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରିଛି।
रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं।
ड्रग्स दिया जा रहा था बाय उनसे छुपा करके, उनके बिना उनके जानकारी के, उनके चाय में, उनके कॉफ़ी में, उनको पानी में डाल के ड्रॉप्स डाल डाल करके।
ରିୟା ଗତ ଜୁନ୍ 8 ତାରିଖରେ ସୁଶାନ୍ତଙ୍କ ଘର ଛାଡ଼ିବା ପୂର୍ବରୁ କିଛି ହାର୍ଡଡିସ୍କ ନଷ୍ଟ କରିଦେଇଥିବା ସୁଶାନ୍ତଙ୍କ ବନ୍ଧୁ ତଥା ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଗତକାଲି ସିବିଆଇକୁ କହିଥିବା ଚର୍ଚ୍ଚା ହେଉଛି। ତେବେ ଏସବୁ ହାର୍ଡଡିସ୍କରେ କ'ଣ ଥିଲା ସେ ଜାଣିନଥିବା ପିଠାନି କହିଛନ୍ତି। ସେପଟେ ରିୟା ଆଜି ଏକ ନ୍ୟୁଜ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ତାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତା ସହିତ ନିଜ ଓ ନିଜ ପରିବାର ପାଇଁ ପୋଲିସ ସୁରକ୍ଷା ବି ମାଗିଛନ୍ତି। Bureau report, ଓଟିଭି।
ଆସନ୍ତା ମାସରେ ହେବାକୁ ଥିବା ନିଟ୍ ଏବଂ ଜେଇ ପରୀକ୍ଷା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ବେଳେ ରାଜ୍ୟର କୋଭିଡ ସଂକ୍ରମଣ ସହିତ ବନ୍ୟା ପରିସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏହି ଦୁଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ନବୀନ। ଜେଇ ଏବଂ ନିଟ୍ ପରୀକ୍ଷା ସ୍ଥଗିତ ରଖିବା ଲାଗି 2 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ସେପଟେ ଧାର୍ଯ୍ୟ ତାରିଖରେ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ହେବ ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା। ଅନ୍ୟପଟେ ଏହି ଦୁଇ ପରୀକ୍ଷା ଘୁଞ୍ଚାଇବାକୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଦାବି କରୁଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେଉ ବୋଲି ଅନେକ ଛାତ୍ରଛାତ୍ରୀ ଚାହୁଁଛନ୍ତି। ଜେଇ ମେନ୍ ପାଇଁ ଆବେଦନ କରିଥିବା 8,58,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7,50,000 ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିଥିବା ବେଳେ ନିଟ୍ ପାଇଁ 15,97,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 10 ଲକ୍ଷରୁ ଅଧିକ ଆଡମିଟ୍ କାର୍ଡ ଡାଉନଲୋଡ୍ ସରିଲାଣି। ଜେଇ ମେନ୍ ସେପ୍ଟେମ୍ବର 1ରୁ 6 ତାରିଖ ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବାକୁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।